ସେମାନେ ଆସିଛନ୍ତି। ଆମର 16ଠୁ 22 ପର୍ଯ୍ୟନ୍ତ ଆମର ଯେଉଁ ମ୍ୟାଡ଼ାମ୍ ମାନେ ଆସିଛନ୍ତି, ପ୍ରତ୍ୟେକ ଗାଁକୁ ଯାଇଛନ୍ତି, ତାଙ୍କ ପାଖରେ ସବୁ ବିବରଣୀ ଅଛି, କେଉଁ ଗାଁରେ କ'ଣ ପ୍ରୋବ୍ଲେମ୍ ଅଛି, କିଏ ପଇସା ପାଇନାହାନ୍ତି, କିଏ କେଉଁଠି କ'ଣ ଯାହା ସବୁ ପ୍ରୋବ୍ଲେମ୍ ଅଛି, ସେ ମ୍ୟାଡ଼ାମ୍ ମାନେ ଭତ୍ତା ପାଉଛନ୍ତି, ସେ ଉପରେ ମଧ୍ୟ ସେମାନେ
ହାଇ କରେ, ହାଇ କରେ। ସିଏ ଜାଣି ନାହିଁ ତ। ବହୁତ ଲୋକ ପଳେଇଲେଣି। ଶାଢ଼ୀ ବି ଦେଖରେ, ବଢ଼ିଆ ହେଇଛି। ମାନେ ଖଦି, ହଁ, କଟନ ଲୁଗା ବଢ଼ିଆ ହେଇଛି, ବଢ଼ିଆ ବଢ଼ିଆ।
ସବୁ ଦୋକାନ ଅଛି ନା ଯାହା।
ଦେଖ, କ'ଣ ଦେଖ, ଦେଖ, ଇୟରିଙ୍ଗସ୍ ଦେଖ, ଇୟରିଙ୍ଗସ୍ ଯାହା ଦେଖୁଛ ଦେଖ। ଚପଲ ବି ଅଛି। ଏ ମା, କିଛି ନାହିଁ, କିଛି ନାହିଁ, ସବୁ ତ ଶିଉଳି ଲାଗିଛି। ଆଉ ଦେଖିବ କେତେ ଶିଉଳି। ବେକାର ବେକାର ଏତେ କଷ୍ଟରେ ଲଗେଇଛ। ଏଲୋ ଏଲୋ, ଏଇଟା ଖସୁଛି, ଖସୁଛି ଏଇଟା ଦେଖିକିରି। ହଁ, ଏ ମା, ଏଲୋ ବାପା, ଦେଖିକି ଆସ ରେ, ଦେଖିକି ଆସ। ଦେଖିକି ଆସ, ଦେଖିକି। Friends, good afternoon. Time ଆସିକି ଟାଇମ୍ 2:30। ତ ଏବେ ଆମର ମିଟିଂ ସରିଲା, ତ ଘରକୁ ଯାଉଛୁ। ଆଉ କ'ଣ କହିବୁ, ବର୍ଷା ହେଇଛି, ଦେଖିପାରୁଥିବେ। ମାନେ ବିଲର ଅବସ୍ଥା କିଛି ନାହିଁ, ମାନେ ସବୁ ଶିଉଳି ଲାଗିକିନା ବିଲ ପୁରା ଆମର ଖରାପ ହେଇଯାଇଛି। ତ ସବୁ ଦେଖିବା, ଶିଉଳି ହେଇକି ପୁରା ମାନେ ପୁରା ନଷ୍ଟ ହିଁ ହେଇଗଲା ବିଲ। ଆଉ ଏ କ'ଣ ବୁଝୁଛି ତାର, ହସୁଛି ଖାଲି। କିଛି ଭଲ ହେଇନି ବିଲ, ସବୁ ଶିଉଳି ଲାଗିକି ନଷ୍ଟ। କେତେ କଷ୍ଟରେ ତଳି ଫଳି ଆଣିକି ବାହାରୁ କରାହେଲା, କିନ୍ତୁ କିଛି ଲାଭ ହେଲାନି। ହେଲୋ ବାବା, ମେଘ କେମିତି ଘଡ଼ଘଡ଼ି ହେଉଛି ଦେଖିପାରୁଥିବେ, ମାନେ ଶୁଣିପାରୁଥିବେ। ଯାଉଛୁ କେତେ କଷ୍ଟରେ। କେତେ କଷ୍ଟରେ, ମାନେ ଶିଉଳି କେମିତି ହେଇଛି ଖାଲି ଦେଖନ୍ତୁ। ସେଇଟା ଶିଉଳି, ସେଇଟା ତ ଛାଡ଼, ଭଲ ହେଲା ଏତିକି ଲଗା ହେଇନି, ନହେଲେ ଏଇଟା ବି ନଷ୍ଟ ହେଇଥାନ୍ତା। ଟୋଟାଲ୍ ବିଲ, ଏତେ ବଡ଼ ବିଲ ଦେଖିପାରୁଥିବେ, କିଛି ଲାଭ ନାହିଁ। ମାନେ ଶିଉଳି ଏତେ ଲାଗିଛି ନା କୁହନ୍ତୁନି। ତ ଏତେ କଷ୍ଟରେ ବର୍ଷାରେ ଭିଜି ଭିଜି ମିଟିଂ ସରିଲା, ଘରକୁ ଯାଉଛୁ। ଘରକୁ ଗଲା ପରେ ମୁଁ ଯାଇକି କଥା ହେବି। ହୋ, ତ ପୁରା ଧଇଁ ସଇଁ ହେଇଯାଉଛି, ଇଗ୍ନୋର କରିବେ ମୋର ଧଇଁ ସଇଁ ହେଲାଟା। ଚାଲନ୍ତୁ, ଯାଇକି ଘରକୁ ପହଞ୍ଚିଲା କଥା ହେବା। Hello friends, good evening. Time ଆସିକି 4ଟା କେତେ, ହଁ, 4ଟା ହେବ ଆଉ 2-3 ମିନିଟ୍ ଖଣ୍ଡେ ଅଛି, 4ଟା ହେଇଗଲାଣି। ତ ମୁଁ ଆଜି ତ କିଛି ଭିଡ଼ିଓ ସକାଳୁ ଷ୍ଟାର୍ଟ କରିନଥିଲି ଏଥିପାଇଁ, because ଆଜି ଆମର ସକାଳଠୁ କରେଣ୍ଟ ପଳେଇଥିଲା, 8ଟାରୁ ପଳେଇଥିଲା। I think କେତେବେଳେ ଆସିଲା, ଗୋଟେ ପାଖାପାଖି ଏମିତି ଆସିଥିବ। ଆମେ ମିଟିଂରେ ଥିଲୁ। ତ ଆଜି ସାମାଜିକ ସମୀକ୍ଷା ବୈଠକ ଥିଲା ଏମିତି, ତ ଗାଁ ଲୋକ ସମସ୍ତେ ଯାଇଥିଲେ, ତ ମିଟିଂ ଥିଲା, ତ ଆମେ ବି ଯାଇଥିଲୁ। ଆଉ ଦେଖିପାରୁଥିବେ, ଏ ସାର୍ଟଟା ଆଜି ପିନ୍ଧିଦେଇଛି, କିନ୍ତୁ ବ୍ଲାଉଜ୍ ତାର ସିଲେଇନି ନା, ତ ଏଇଟା ପିନ୍ଧିଦେଇଛି ଏମିତି। ଆଉ ଏପଟେ ଦେଖିପାରୁଥିବେ, ଦେଖାଯିବନି ବୋଲି ଏମିତି ଧଡ଼ି ପୁରା ଏତେ ଜୋରସେ କରିଦେଇଛି, ତ ମ୍ୟାଚ୍ ହେଉନି ନା, ତ ଟିକେ ଏମିତି କରିଦେଇଛି। ଆଉ କ'ଣ, ତ ଏମିତି କଥା। ଆଉ ଏପଟେ ତ ଘୋଡ଼େଇ ହେଲେ ହେଇଯିବ। ତ ଏବେ ଯିବୁ ପୁଣି ଆଉ ଥରେ, କାମ ଅଛି ସେ ସାହିରେ, ମାନେ ସେପଟେ ସାହିରେ ହିଁ। ତ ଏବେ ପୁଣି ମାଆଙ୍କ ସହିତ ଯିବୁ ଆମେ। ତ ଆଉ ଥରେ ସେଇଟା ହିଁ ପିନ୍ଧିକି ରେଡ଼ି ହେଇଯାଇଛି। ଆସିକି ରେଡ଼ି ହେଇକି ଖାଇଲି, ପୁଣି ଫୋନ୍ କଲେ ଆଉ ଥରେ କାମ ଅଛି। ଆଉ ଥରେ ଯାହା ଭିଡ଼ିଓ ଅପଲୋଡ଼ ଖାଲି କରିଥିଲି ଆଜିର, ଆଉ କିଛି କିନ୍ତୁ କିଛି ଭିଡ଼ିଓ ବନେଇ ନଥିଲି। ମିଟିଂରେ ଟିକେ ଯାହା ଭିଡ଼ିଓ ବନେଇଲି, ଆଉ ଆସିଲା ବେଳେ ଟିକେ ସେପଟର ବିଲଟା ଯେଉଁ ଟିକେ ଦେଖିଦେଲି। ତାପରେ ଆଉ ଘରକୁ ଆସିକି ମୋବାଇଲ ଟିକେ ଚାର୍ଜ କରିଦେଲି। ଆଉ ଏବେ ବି ଚାର୍ଜରେ ବସେଇଛି, ମୋ ଚାର୍ଜର ଆଣିନି, ତ ଅନ୍ୟ ଚାର୍ଜରରେ ଆଡ଼ଜଷ୍ଟମେଣ୍ଟ କରିଦେଉଛି। ତ ଚାର୍ଜର ଧରିକି ଆସିନି। ତ ଏମିତି କଥା। ମା ରେଡ଼ି ହେଉଛନ୍ତି, ମୁଁ ତ ରେଡ଼ି ହେଇସାରିଲି, ଆଉ ଯିବୁ। ବାହାରିକି କେଉଁଠି ବସି ଦେଖିପାରୁଥିବେ, ଟେବୁଲ୍ ଉପରେ ସିଧା ଆସିକି ବସି ପଡ଼ିଛି। ତ ଦେଖିପାରୁଥିବେ, ଖରା ହେଲା ଏବେ, ବାହାରେ ଖରା ହେଲା, ଜଣା ପଡ଼ୁନଥିବ। ଖରା ହେଲା ବହୁତ ଜୋରସେ। ବର୍ଷା, ମିଟିଂ ଜଷ୍ଟ ସରିଲା 2ଟା ବେଳକୁ, ତାପରେ ବର୍ଷା ପ୍ରବଳ, ମାନେ ଅଧଘଣ୍ଟା ପାଖାପାଖି ରହିଲୁ, ତାପରେ ଯାକ ଆସିଲୁ ଘରକୁ। ତାପରେ ମୁଁ ସକାଳେ ଖାଇନଥିଲି, ଏମିତି ହିଁ ପଳେଇଥିଲି, ଜଳଖିଆ ଟିକେ ଖାଇଥିଲି ଖାଲି। ତାପରେ ଆସିକି ଘରେ 2:30 ହେଲା, ଖାଇଲି। ଆଉ ଏବେ ପୁଣି ଆଉ ଥରେ ରେଡ଼ି ହେଇଛୁ, ଆଉ ଥରେ ଡାକିଛନ୍ତି, ଯିବାକୁ ପଡ଼ିବ। ଆଉ ହାଟଲେ ମନା କର, ସାଇକେଲ ନେବି, ବେଶୀ ଉତ୍ପାତ। ଛି ଛି ଛି। ତା ମେଡ଼ିକାଲ ଚାଲେ, ଚାଲେ, ଡାକି ଡାକ୍ତର, ଚାଲେ ଚାଲେ, ଆସେ ଆସେ। ଏ ମା, ନାଇଁ ଗୋ ନା, ମୋତେ ଡର ଲାଗିଲା। ହଁ, ତାର ଉଠେଇଲେ ନାଇଁ ଫୋନ୍, ତାର କାକାକୁ କହିଦେଲି। ନାଇଁ ନାଇଁ, ସାଇକେଲରୁ ସେ ପକେଇଦେଲା ଆଣ୍ଠୁରେ। କହୁଣି କହୁଣି ଦେଖା, କହୁଣି ଦେଖା, ପାଟିରେ ସବୁ। ହଁ, ପିଲା ଏମିତି ଗୋଟେ ହେଲେ ହବ କି? ହଁ, ଧୀରେ ସିନା ତମେ କ'ଣ ହବ? ଲୁଚ, ଘରକୁ ଯିବ ନାଇଁ, ଲୁଚିଲେ ବି। ଫାଇନାଲ୍ ଯାଇକି ଆଇଲୁ, ଭଲ ହେଲା ଆମେ ଯାଇଥିଲୁ, ନହେଲେ ଯେଉଁ କାହ୍ନା ସାଇକେଲରୁ ପଡ଼ିକି ତାର ଯେଉଁ ଅବସ୍ଥା ହେଇଥିଲା, ସେମିତି ଘରକୁ ଆସନ୍ତା। ତ ଆମେ ଯାଇଥିଲୁ ବୋଲି ହିଁ ଜଷ୍ଟ ମେଡ଼ିକାଲ ପାଖରେ ହିଁ ସେ ପଡ଼ିଥିଲା। ଆଉ ମେଡ଼ିକାଲ ତ ଯେତେବେଳେ ବନ୍ଦ ଥାଏ, ତ ଡାକି ଡାକ୍ତରକୁ ତାକୁ ଦେଖେଇଲୁ ଆଉ ଆସିଲୁ। ତା ଘରକୁ ପଠେଇଦେଲୁ ଜଣଙ୍କ ହାତରେ, ଜଣେ ସ୍କୁଟି ଆଣିକି ଛାଡ଼ିଦେଲେ। ତା ସାଇକେଲ ତା ବାପା ମାନେ ଧରିକି ଏବେ ଆସିଲେ। ଆମେ ବି ଦୋକାନ ଫୋକାନ ଟିକେ ଗଲୁ ଆଉ ଆଇଲୁ। ହଁ, ବ୍ଲାକି ଆମକୁ ଦେଖିକି ପୁରା ଧାଇଁ ଆସୁଛି। ଇଏ କିନ୍ତୁ ଆମ ନନ୍ଦୁ ଭଳିଆ ହେଉନି, ଆଉ ନନ୍ଦୁ ଭଳିଆ ଏତେ ଗେଲ କରୁନି। ଏମିତି କଥା, ହାଲିଆ ଲାଗିଲା। ଟାଇମ୍ ଆସିକି 5ଟା ହେଇଗଲାଣି। ହଁ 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 ହଁ, ଭାରି ଚାଲାକି ଏ। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ୍ ଇଭିନିଂ। ତ ଟାଇମ୍ ଆସିକି 6ଟା ହେଲା, ସମାନ 6ଟା ହେଲା। ତ ଆମେ ଆକ୍ଚୁଆଲି ଯାଇଥିଲୁ କାହ୍ନାକୁ ଦେଖି। ତ ଭଲ ହେଲା ଆମେ ଯାଉଥିଲୁ ସେପଟେ ବୋଲି ଗୋଟେ ପିଲା, ମାନେ ସେମାନେ ସ୍କୁଲରେ କ'ଣ ମାଡ଼ଗୋଳ ହେଇକି ଆସନ୍ତି, ଆସିକି ସେ କାହ୍ନାକୁ ମାନେ ଏମିତି ବ୍ରେକ୍ ଧରିଦେଇଛି ନା କ'ଣ, ତ ସେ ପଡ଼ିଗଲା। ତ ମେଡ଼ିକାଲ ପାଖରେ ହିଁ ପଡ଼ିଲା। ତ ମେଡ଼ିକାଲ ତାକୁ ନେଲୁ, ମାନେ ଆଣ୍ଠୁରେ ମାଡ଼ ହେଇଯାଇଛି, ଆଉ ଟିକେ ଏମିତି କହୁଣିରେ, ଆଉ ଟିକେ ଦାନ୍ତ ଚାବି ଯାଇଛି। ତ ଆମେ ଭଲ ଭଲ ଯାଇଥିଲୁ ସେପଟେ, ତାକୁ ଦେଖିଲୁ। ମେଡ଼ିକାଲ ତ ବନ୍ଦ ଥିଲା, ହେଲେ ବି ତାକୁ ଡାକିକି ଟିକେ ଡାକ୍ତର ଆସିକି ଟିକେ ପୋଛାପୋଛି କରିଦେଲେ। ତାପରେ ଘରକୁ ଜଣେ ଆସିକି ଛାଡ଼ିଦେଲେ। ଏବେ ଆସିକି ଆମେ ଦେଖି ଯାଇଥିଲୁ ଟିକେ କେମିତି ହେଇଛି ବୋଲି। ସେମିତି କଥା, ଯାଇଥିଲୁ। 6ଟା ହେଲା, ଶ୍ୟାମା ଟିକେ ଦେଖିବା। ଶ୍ୟାମା, 6ଟା ହେଲା, ଦେଖିବା ଟିକେ ଶ୍ୟାମା। ସତରେ ମୁଁ ଟିକେ ସିରିଏଲ୍ ଦେଖେ, ବହୁତ ଦେଖେ, ବେଶୀ ସିରିଏଲ୍ ନାହିଁ, ସବୁ ନାହିଁ, ଗୋଟେ ଦୁଇଟା ଦେଖେ। ଦେଖା ତ ଦେଖିପାରୁଥିବେ, ଜଣାପଡ଼ୁନି ଭଲସେ ହାତ ଏମା ଦେଖିପାରୁଥିବେ। ଆଉ ପାଟିରେ ଟିକେ ମାଡ଼ ହେଇଯାଇଛି ଆଉ ଫୁଲି ଯାଇଛି। ତ ଦେଖିଲେ, ଏମିତି ହିଁ ଥିଲା ଆଜିର ଦିନଟା, ଆଉ କ'ଣ କହିବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ମୁଁ ଭିଡ଼ିଓ ଏଡ଼ିଟିଂ କରିବି ବୋଲୁଥିଲି। ତ ଆକ୍ଚୁଆଲି ଆପଣ ଭାବେ ସେ ପିଲାଟା ମାଡ଼ ଖାଇଥିଲା, ଭିଡ଼ିଓ କଲା। ନାଇଁ, ଆକ୍ଚୁଆଲି ମୁଁ ସେତେବେଳେ ଭିଡ଼ିଓ ଏମିତି ଷ୍ଟାର୍ଟ କରିବି ଭାବୁଥିଲି, ତ ଜଣେ କହିଲା କାହ୍ନା ପଡ଼ିଗଲା। ତ ସେତେବେଳେ ମୁଁ ରାଗିକି ପୁରା ଗାଳି କଲି। ତ ସେଇଟା ଭିଡ଼ିଓ ସବୁ ହେଇଯାଇଛି, ତ କରିଦେଇଛି, ଭିଡ଼ିଓ ହେଇଯାଇଛି ତ ହେଇଯାଇଛି। ତ ବେଶୀ କିଛି ହେଇନଥିଲା ସେମିତି, ତ ସେଇଟା ବଡ଼ କଥା, ବେଶୀ କିଛି ମାଡ଼ ହେଇନି। ତ ଏମିତି ତ ଭିଡ଼ିଓ ଏଡ଼ିଟ୍ କରୁଥିଲି, ତ ଭାବିଲି କାଳେ କିଏ କ'ଣ ଖରାପ ହେବେ। ତ ନାଇଁ, ମୁଁ ଭିଡ଼ିଓ ଷ୍ଟାର୍ଟ କରୁଥିଲି, ତାପରେ ସେତେବେଳେ ହିଁ ତ ଜାଣିଲି, ତ ସେ ଡାଇରେକ୍ଟ ଗାଳି କଲି। ଆଉ ସେମିତି ହିଁ ଭିଡ଼ିଓ ଅନ୍ ହେଇକି ଥିଲା, ମାନେ ଅନ୍ କରିଦେଇଥିଲି। ତ ଚାଲ, ତ ଭିଡ଼ିଓ ଦେଖନ୍ତୁ। ଆଉ ଏନ୍ଜୟ ତ କିଛି କରିବାର ନାହିଁ ଆଜି, ନର୍ମାଲ୍ ଭିଡ଼ିଓ ସେମିତି କିଛି ବନେଇନି। ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରିବେ, ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ, ଆଉ ଘଣ୍ଟି ବଟନ୍କୁ ବି ନିହାତି ଦବାଇଦେବେ। ଆଉ ବାଏ ବାଏ।